ମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ସମ୍ମାନସ୍ପଦ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି। ସେ ଦ୍ୱିତୀୟ ଥର ପାଇଁ ମୋ ଉପରେ ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ଏବଂ କନ୍ଧମାଳ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସେବା ପାଇଁ ମୋତେ ଦ୍ୱିତୀୟ ଥର ସୁଯୋଗ ଦେଇଛନ୍ତି। ଏହି ଅବସରରେ ମୁଁ ଆଉ ଥରେ ସୂଚେଇ ଦେବାକୁ ଚାହେଁ ଯେ ମୁଁ ସଦାବେଳେ 5 ବର୍ଷ 6 ବର୍ଷ ହେଲାଣି କହି ଆସେ, ସବୁ ମିଟିଂରେ, ୱାର୍ଲଡ ୱାଇଡ଼ ମିଟିଂରେ କୁହେ ଯେ 31 ବର୍ଷ କାଳ ମୁଁ ସମାଜସେବା, ଶିକ୍ଷା କ୍ଷେତ୍ରରେ କାମ କରି ମୋର ବହୁତ ପରିଚୟ ସୃଷ୍ଟି କରିଥିଲି। କିନ୍ତୁ ଗୋଟିଏ ପରିଚୟର ଅଭାବ ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କଲେ, ସାଂସଦ ବା MP। ତେଣୁ ଏଥିପାଇଁ ମୁଁ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଚିରଋଣୀ ରହିବି ଏବଂ ଏହି ଅବସରରେ ମଧ୍ୟ 5T ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଜୀ ମହୋଦୟଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି, ଯିଏକି ମୋତେ ଏବଂ ମୋ କାମକୁ ସଦାବେଳେ ବହୁତ ଉତ୍ସାହିତ କରିଥାନ୍ତି ଏବଂ ମୋତେ ଦ୍ୱିତୀୟବାର ଯେଉଁ ସୁଯୋଗ ଦେଇଛନ୍ତି। ଗତ 5 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ବହୁତ କିଛି କାମ କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ହେଇପାରିଛି। ବିଶେଷତଃ କନ୍ଧମାଳ ଜିଲ୍ଲା ଯେଉଁଟାକି ଆକାଂକ୍ଷା ଜିଲ୍ଲା ଥିଲା, ସେଠି ବହୁତ କିଛି ଉନ୍ନତି ହେଇଛି। 97ରୁ ତା ଇଣ୍ଡିଆରେ ପୋଜିସନ୍ ତାର 6-7ରେ ଆସି ପହଞ୍ଚିଛି। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆମେ ମେଡ଼ିକାଲ କଲେଜ ହସ୍ପିଟାଲ ହେଉ ଏବଂ କେନ୍ଦ୍ର ସରକାରଙ୍କ ରେଲୱେ ପ୍ଲସ୍ ନେଟୱାର୍କ ହେଉ, ଅନ୍ୟାନ୍ୟ ବହୁତ କିଛି କାମ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ, କୃଷି ଏଥିରେ ଅଦ୍ଭୁତପୂର୍ବ ଉନ୍ନତି ହେଇଛି କନ୍ଧମାଳ ଜିଲ୍ଲାର ଏବଂ ମୋର ଏଣ୍ଟାୟାର ନିର୍ବାଚନ ମଣ୍ଡଳୀର। ସେଥିପାଇଁ ଆଗାମୀ 5 ବର୍ଷ ଭିତରେ କନ୍ଧମାଳ ଜିଲ୍ଲାକୁ ଏକ ଡେଭଲପ୍ ଡିଷ୍ଟ୍ରିକ୍ଟରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଏବଂ 5T ଅଧ୍ୟକ୍ଷଙ୍କର ତତ୍ତ୍ୱାବଧାନରେ କନ୍ଧମାଳ ଜିଲ୍ଲାକୁ ଏକ ଡେଭଲପ୍ ଡିଷ୍ଟ୍ରିକ୍ଟ କରିବୁ ଏବଂ ଏଣ୍ଟାୟାର କନ୍ଧମାଳ ନିର୍ବାଚନ ମଣ୍ଡଳୀ, ସେ ଭଞ୍ଜନଗର ହେଉ କି ଦଶପଲ୍ଲା ହେଉ, ବୌଦ୍ଧ, କଣ୍ଟାମାଳ, ଏ ସମସ୍ତ ଏରିଆ ଏକ ଉନ୍ନତ ଏରିଆରେ ପରିଣତ ହେବ। ଯାହା କିଛି କାମ ଯଦି ଲୋକଙ୍କର ବାକି ଅଛି, ସେଟା ସମ୍ପୂର୍ଣ୍ଣ ହେବ, ଏହା ମୋର ବିଶ୍ୱାସ ଅଛି। କନ୍ଧମାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏବଂ ବିଜୁ ଜନତା ଦଳର କର୍ମୀ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ମୁଁ ଆଉ ଥରେ ମୋର ହୃଦୟ ଭରା କୃତଜ୍ଞତା ଜ୍ଞାପନ କରୁଛି ତାଙ୍କର ଭଲ ପାଇବା ପାଇଁ। ଏତେ ପରିମାଣରେ ମୋତେ 5 ବର୍ଷରେ ଭଲ ପାଇବା ଦେଇଛନ୍ତି ଏବଂ ଆଗାମୀ ନିର୍ବାଚନ ପାଇଁ ମୁଁ ସେମାନଙ୍କ ପାଖରୁ ଆଶୀର୍ବାଦ କାମନା କରି ରହୁଛି। ଏହା ହିଁ ମୋର ସେମାନଙ୍କ ପାଖରେ ପ୍ରାର୍ଥନା।
ସାର୍, କେତେ ଚ୍ୟାଲେଞ୍ଜ ରହିବ? କାରଣ ଆପଣ ଜାଣିଥିବେ ଯେ କନ୍ଧମାଳ ସଂସଦୀୟ କ୍ଷେତ୍ର ଗୋଟେ ସଂରକ୍ଷିତ, ଆପଣ କାମ କଲେ ଲୋକଙ୍କ ପାଇଁ, ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ହେବ ଆଗାମୀ ନିର୍ବାଚନ?
ଦେଖନ୍ତୁ, ଚ୍ୟାଲେଞ୍ଜିଂ ଯାହା ବି ହେବ ସେଇଟା ଆମେ ବହୁତ ଭଲ ଭାବରେ ଓଭରକମ୍ କରିପାରିବୁ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଏତେ କରିଛନ୍ତି ଯାହାକି ସବୁ ଲୋକ ବହୁତ ଖୁସି ଅଛନ୍ତି। ତେଣୁ ଚ୍ୟାଲେଞ୍ଜ ସେତେଟା ରହିବ ନାହିଁ। ଦ୍ୱିତୀୟରେ ମୁଁ ମଧ୍ୟ ଯଦିଓ ବହୁତ ବ୍ୟସ୍ତବହୁଳ ବ୍ୟକ୍ତି, ଗତ ପ୍ରତିବର୍ଷ 365 ଦିନରେ ମୁଁ 100 ଦିନ ମୋର ନିର୍ବାଚନ ମଣ୍ଡଳୀ ଭିଜିଟ୍ କରିଛି। ଆଉ ମୁଁ ଯଦି ବର୍ତ୍ତମାନ କହିବି, ଆପଣଙ୍କ ଟିଭି ଚ୍ୟାନେଲ୍ ବହୁତ ସମୟ ନେବ, ମୁଁ ବ୍ୟକ୍ତିଗତ ରୂପରେ ମଧ୍ୟ କନ୍ଧମାଳ ନିର୍ବାଚନ ମଣ୍ଡଳୀର କେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ କରିଛି। ସେଥିପାଇଁ ଚ୍ୟାଲେଞ୍ଜ ଯାହା ବି ଥିବ ତାକୁ ଆମେ ଓଭରକମ୍ କରିବୁ ଏବଂ ଲୋକମାନଙ୍କ ଭଲ ପାଇବା ଯେହେତୁ ଆମମାନଙ୍କ ସହିତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି, ବିଜୁ ଜନତା ଦଳ ସହିତ ଅଛି, ସେଥିପାଇଁ ଆମକୁ ଚ୍ୟାଲେଞ୍ଜ ସେତେ କିଛି ଲାଗିବନି।
ସାର୍, ଆଉ ଗୋଟେ ବଡ଼ କଥା, ବର୍ତ୍ତମାନ ପର୍ଯ୍ୟନ୍ତ କନ୍ଧମାଳ ପାଇଁ ଭାରତୀୟ ଜନତା ପାର୍ଟି ଟିକେଟ ଡିକ୍ଲେୟାର କରିନାହିଁ ବା ସାଂସଦ ପ୍ରାର୍ଥୀ ଘୋଷଣା କରିନାହିଁ। ଏଇଟା ଗୋଟେ କେମିତି କ'ଣ ଦେଖୁଛନ୍ତି? କାରଣ ଆପଣ କାହା ସହିତ ଲଢ଼ିବେ?
ଏଇଟା ଦେଖନ୍ତୁ, ଯେଝା ଯେଝା ପାର୍ଟି ଉପରେ ନିର୍ଭର କରେ। ତେଣୁ ତାଙ୍କ ପାର୍ଟି ଡିସାଇଡ଼୍ କରିବେ କେବେ ଡିକ୍ଲେୟାର କରିବେ, କାହାକୁ ଡିକ୍ଲେୟାର କରିବେ। ଯାକୁ ବି ଡିକ୍ଲେୟାର କରିବେ ବହୁତ ଭଲ, ଆମେ ତାଙ୍କ ସହିତ ଲଢ଼ିବୁ ଏବଂ ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ, ଏଥିରେ ସନ୍ଦେହ ନାହିଁ।
କନ୍ଧମାଳବାସୀ ଯେଉଁ ଭୋଟର ରହିଛନ୍ତି, ଅଚ୍ୟୁତସାମନ୍ତଙ୍କୁ ପୁନର୍ବାର ଦିଲ୍ଲୀକୁ ପଠେଇବାର ବିଶ୍ୱାସ ରଖନ୍ତି?
ଲୋକମାନଙ୍କର ଏତେ ଭଲ ପାଇବା ଅଛି, ମୁଁ ଜଷ୍ଟ ଏବେ କନ୍ଧମାଳରୁ ଫେରିଲି, ଦେଖିଲି। ତେଣୁ ଏତେ ଭଲ ପାଇବା ତାଙ୍କର ମୋ ପ୍ରତି ଅଛି, କାରଣ ସେମାନଙ୍କ ମନରେ ଗୋଟିଏ ଜିନିଷ ଅଛି, ଅଚ୍ୟୁତସାମନ୍ତ ଜଣେ ଭଲ ଲୋକ, ସଚ୍ଚୋଟ ଲୋକ। ଏଇ ଯେଉଁ ଜିନିଷଟା ସାରା ପୃଥିବୀରେ ମୋତେ ଜାଣିଛନ୍ତି, କନ୍ଧମାଳବାସୀ ତାକୁ ଜାଣିଯାଇଛନ୍ତି, ଏଣ୍ଟାୟାର ନିର୍ବାଚନ ଜନସାଧାରଣ, ସେଇଟା ହିଁ ହେଉଛି ମୋର ଆସେଟ୍।
କ'ଣ ପ୍ରସଙ୍ଗ ନେଇକରି ଯିବେ? କାରଣ କନ୍ଧମାଳ ଗୋଟେ ଏମିତି ଏକ ଜିଲ୍ଲା।
ଦେଖନ୍ତୁ, ମୁଁ କହିଲି ଆଗାମୀ 5 ବର୍ଷ ଭିତରେ କନ୍ଧମାଳ ଜିଲ୍ଲାକୁ ଏକ ଉନ୍ନତ ଜିଲ୍ଲାରେ ଆହୁରି ପରିଣତ କରିବୁ। ତା ଛଡ଼ା କନ୍ଧମାଳ ନିର୍ବାଚନ ମଣ୍ଡଳୀ ଖାଲି ଗୋଟିଏ ଜିଲ୍ଲା ନୁହଁ, ଆହୁରି 3ଟି ଜିଲ୍ଲା, ସେ ଆପଣଙ୍କର ବୌଦ୍ଧ, କଣ୍ଟାମାଳ ହେଉ, ଭଞ୍ଜନଗର ହେଉ, ଦଶପଲ୍ଲା ହେଉ, ସେସବୁ ଯଦିଓ ଡେଭଲପ୍ଡ ଏରିଆ, ସେଟା ଆହୁରି କେମିତି ଡେଭଲପ୍ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ସେଥିପାଇଁ ମୁଁ କାମ କରିବି।